ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା କିପରି ଲୋଭକୁ ଆମେ ଦୂର କରିପାରିବା, how to overcome greed. ଥରେ ଗୋଟିଏ ଭକ୍ତ ଆମର ଗୋଟିଏ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଗୋଟେ ଧନୀ ବ୍ୟକ୍ତି ସହିତ ମିଶିକି କଥାବାର୍ତ୍ତା ହେଉଥିଲେ। ଇଏ ପୁରା କୋଟିପତି ଧନୀ ବ୍ୟକ୍ତିଟା। ତ ଏଇ ବ୍ୟକ୍ତିଟା ଭକ୍ତକୁ ମିଶିକି କହୁଛି କି ଆରେ ମୋ ପାଖରେ ପଇସା ପ୍ରବଳ ଅଛି, କିନ୍ତୁ ଏ ପଇସାଟା ମୋତେ କିଛି ସନ୍ତୁଷ୍ଟ କରିପାରୁନି, ମୋତେ କିଛି ସୁଖ ଦେଇପାରୁନି ଜୀବନରେ। ସେ କହିଲା ଏ ପଇସା ଯେତେ ଧନ ସମ୍ପତ୍ତି ମୋ ପାଖରେ ଅଛି ନା, ଏଇଟା ସମୁଦ୍ର ଭଳିଆ ଖାରା ପାଣି, ଚାରିଆଡ଼େ ପାଣି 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 ପାଣି, ଖାରା ପାଣି, କିନ୍ତୁ ଶୋଷ ମୋର ଲିଭୁ ନାହିଁ, ଶୋଷ ମୋର ବନ୍ଦ ହେଉନି। ଏ ଖାରା ପାଣି ପିଇକି ମୋର କ'ଣ ଶୋଷ ଯିବ? ଏମିତି ମୋର ପରିସ୍ଥିତିଟା। ସେ ସମୟରେ ଏ ଭକ୍ତକୁ ଦେଖିକି ସେ କହୁଛି, ତମ ପାଖରେ ଯେଉଁ କୂଅ ଅଛି ନା, ସେ କୂଅ ହେଉଛି ମିଠା ପାଣି ଅଛି, ତ ମୋତେ ତମ କୂଅରୁ କିଛି ମିଠା ପାଣି ପିଆଅ, ମୋ ଜୀବନଟା ସାର୍ଥକ ହେଇଯିବ। ମୋ ଭକ୍ତଟା ବି ବଡ଼ ଚତୁର, ସେ କହିଲା ଠିକ୍ ଅଛି ଆଜ୍ଞା, ମୁଁ ମୋ କୂଅରୁ ମିଠା ପାଣି ପିଏଇବି, ଆପଣଙ୍କୁ ଦେବି, ମୋତେ ଆପଣଙ୍କର ସମୁଦ୍ରରୁ 2 ବାଲ୍ଟି ଖାରା ପାଣି ବି ଦିଅନ୍ତୁ, କାରଣ ଧନ ବି ଆମକୁ ଦରକାର ପ୍ରଚାର କରିବା ପାଇଁ, ଭଗବାନଙ୍କର ମନ୍ଦିର ତିଆରି କରିବା ପାଇଁ। ତ ବୁଝିପାରିଲେ ବନ୍ଧୁମାନେ, ଏଇଆ ହେଉଛି ମଣିଷ ଜୀବନର କଟୁ ସତ୍ୟତା। ଆମେ ଲୋଭଗ୍ରସ୍ତ ହେଇ ଜୀବନରେ କ'ଣ କ'ଣ କରିବା ପାଇଁ ଆମେ ଚେଷ୍ଟା କରିଥାଉଛୁ, ନିଜ ସାମ୍ରାଜ୍ୟ ତିଆରି କରୁଛେ, ଘର, ସଂସାର, ଗାଡ଼ି। ଲୋକ ମୁଁ ଏମିତି ଦେଖିଛି ଏତେ ପଇସା ସେମାନେ କମାନ୍ତି କି ତାଙ୍କର 14 ପିଢ଼ି ବସିକି ଖାଇଲେ ସରିବନି। ମୁଁ କହିଲି ମଣିଷ ଜୀବନଟା ମିଳିଛି କ'ଣ ଖାଲି ଗଧ ଭଳିଆ କାମ କରିକି ପଇସା କମାଇବା ପାଇଁ? ଆରେ ତମକୁ ଯେତିକି ଦରକାର ତମେ ସେତିକି କମାଅ, ବାକି ସମୟରେ ଭଗବାନଙ୍କର ଭଜନ କୀର୍ତ୍ତନ କର। ସେଇଟା ମଣିଷ ଜୀବନ ଉଦ୍ଦେଶ୍ୟ। ତମର 7 ପିଢ଼ି କ'ଣ ଖାଇବ ତାକୁ ଭାବିକି ତମେ ଏବେ ପଇସା କମାଉଛ, କ'ଣ ଦରକାର? ସେମାନେ କ'ଣ କାମ କରିବେନି ନା କ'ଣ? ଏଇଟା ହେଉଛି ଲୋଭ, ଆସକ୍ତି। ଲୋଭର କିଛି ସୀମା ନାହିଁ, ଲୋଭର କିଛି ସୀମା ନାହିଁ। ଆଉ ଯଦି ଲୋଭୀ ହେଇନଥାନ୍ତା ଦୁର୍ଯ୍ୟୋଧନ, ସେ କେବେ କ'ଣ ମରିଥାନ୍ତା? କୁହାଯାଏ ଅତି ଦାନାଦ କର୍ଣ୍ଣ, କର୍ଣ୍ଣଟେ ବହୁତ ଦାନୀ ଥିଲା, ସେଥିଲାଗି ତାର ମୃତ୍ୟୁ ହେଲା, ବୁଝିପାରିଲେ? ନହେଲେ ସେ କୁଣ୍ଡଳ କେବେ ଦେଇନଥାନ୍ତା ତ ମରିନଥାନ୍ତା। ଅତି ଲୋଭାସ ସୁୟୋଧନ, ଦୁର୍ଯ୍ୟୋଧନଟା ଅତି ଲୋଭ ଥିବା ଦ୍ୱାରା ତାର ମୃତ୍ୟୁ ହେଲା। ଭଗବାନ କୃଷ୍ଣ ଆସିଥିଲେ, ଦୁର୍ଯ୍ୟୋଧନ କହିଲେ କି ବାବା 5ଟା ଗାଁ ଖାଲି ଦେଇଦେ 5 ପାଣ୍ଡବକୁ, ବାକି ସାରା ପୃଥିବୀର ରାଜା ତୁ, ତୁ ସାମ୍ରାଜ୍ୟ ତୋର ସବୁକିଛି, ସବୁକିଛି ତୁ ଉପଭୋଗ କର। ଦୁର୍ଯ୍ୟୋଧନ କହିଲା 5ଟା ଗାଁ ଛାଡ଼ିଦିଅ, ଗୋଟେ ସୁଞ୍ଚି ମୁନରେ ଗୋଟେ ସୁଞ୍ଚି ରଖିବ ଯେତିକି ଜାଗା ନେବ, ସେ ସୁଞ୍ଚି ମୁନର ଜାଗା ମଧ୍ୟ ଦେବିନି। କ'ଣ କରିବେ? ଏଇଟା ହେଉଛି ଲୋଭ। ବ୍ୟକ୍ତି ଯେତେବେଳେ ଲୋଭୀ ହେଇଯାଏ ନା, ସିଏ ଅନ୍ଧ ହେଇଯାଏ, ସିଏ କ'ଣ ଠିକ୍ କ'ଣ ଭୁଲ କିଛି ଜାଣିପାରେନି, କିଛି ଜାଣିପାରେନି। ସେଥିଲାଗି ବନ୍ଧୁମାନେ ଆପଣ ଉଦାର ହୁଅନ୍ତୁ। ପଇସା, ଧନ ସମ୍ପତ୍ତି, ଗାଡ଼ି, ବଙ୍ଗଳା ଯାହା କିଛି ଅଛି, କାହାର ଏସବୁ ସମ୍ପତ୍ତି? ଆମେ ଚାଲିଯିବା, ରାମ ରାମ ସତ୍ୟ ହେଲେ ଆମ ଶରୀର ଚାଲିଯିବ, ଘର ତ ସେଇଠି ରହିବ ନା। ମୁଁ ଦେଖେ ଥରେ ଥରେ ଯେଉଁ ବ୍ୟକ୍ତି ଏତେ ପରିଶ୍ରମ କରିକି ଘର ସଂସାର କରିଛି, ତାର ମୃତ୍ୟୁ ହେଲା ପରେ ନା ଆଜ୍ଞା ବେଶୀ ଦିନ ଲାଗେନି, ଗୋଟେ ଦିନ ଭିତରେ ତା ପୁଅ ତା ବାପାର ନାଁ କାଢ଼ିକି ତା ଜାଗାରେ ତା ନିଜ ନାଁ ଲଗାଇଦିଏ। ଗୋଟେ ଦିନରେ ତା ବାପା ତାର ଜୀବନ କାଳ ଯେଉଁ ପରିଶ୍ରମ କରିକି ଘର ତିଆରି କରିଛି, ଯେଉଁ ସ୍ୱପ୍ନ ଦେଖିଥିଲା ମୋ ଘର ମୋ ଘର, ସେ ମୃତ୍ୟୁ ହେଲା ପରେ ଗୋଟେ ଦିନରେ ସେଇଟା ଚେଞ୍ଜ ହେଇଯାଏ। ଏଇଟା ହେଉଛି ଜୀବନର ସତ୍ୟତା, ବୁଝିପାରିଲେ? ତ ସେଥିଲାଗି ଏ ଯାହା ବି ଧନ ସମ୍ପତ୍ତି ଭଗବାନ ଦେଇଛନ୍ତି, ମୁଁ ଏହା କହୁନି ଯେ ଆପଣ ଧନ ସମ୍ପତ୍ତି କମାନ୍ତୁନି, କମାନ୍ତୁ ଧନ ସମ୍ପତ୍ତି, କିନ୍ତୁ ଏ ଧନ ସମ୍ପତ୍ତିଟା ହେଉଛି ଭଗବାନଙ୍କର, କୃଷ୍ଣଙ୍କର, ଜଗନ୍ନାଥଙ୍କର, ତାଙ୍କ ସେବାରେ ସେଇଟାକୁ ଲଗାନ୍ତୁ। ଏଇ ଧନ ସମ୍ପତ୍ତି ଯେତେବେଳେ ଭଗବାନଙ୍କର ସେବାରେ ଲାଗିବ, ତାହେଲେ ତାର ଲାଭ ଆପଣଙ୍କୁ ମିଳିବ। ଆଉ ଯଦି ଆପଣଙ୍କ ଇନ୍ଦ୍ରିୟ ଭୋଗରେ ଲଗେଇବେ, ଏଇଟା ମୋର, ଏଇଟା ମୋ ଛୁଆମାନଙ୍କର, ଏଇଟା ମୋ ଘର, ସେଇଟା ତ କେବେ ଆପଣଙ୍କର ହେଇପାରିବନି। ଆପଣଙ୍କର ନଥିଲା, ଆପଣଙ୍କର ହେଲା କେବେ ସେଇଟା? ବୁଝିପାରିଲେ?
ଭାଗବତମରେ ଭୂମି ଦେବୀ ପ୍ରାର୍ଥନା କରୁଛନ୍ତି, ସେ କହୁଛନ୍ତି କେତେ କେତେ ରାଜା ଆସିଲେ, କେତେ କେତେ ରାଜା ଗଲେ, ଯିଏ ବି ଆସିଲା କହୁଛି ଏଇଟା ମୋର ରାଜ୍ୟ, ଏଇଟା ମୋର ଜମି। ସେ ଯାଉଛି, ସେ ଗଲା ପରେ ଆଉ ଗୋଟେ ରାଜା ଆସୁଛି, ଏଇଟା ମୋର ରାଜ୍ୟ, ମୁଁ ରାଜା। ସେ ଗଲା ପରେ ଆଉ ଗୋଟେ ରାଜା ଆସୁଛି, ଏଇଟା ମୋର ରାଜ୍ୟ, ମୁଁ ରାଜା। ଭୂମି ଦେବୀ ହସୁଛନ୍ତି, ପୃଥିବୀ ଦେବୀ, ଆରେ ମୁଁ କାହାର ବି ନୁହେଁ, ମୁଁ ତମମାନଙ୍କର ନୁହେଁ, ମୁଁ ହେଉଛନ୍ତି ଜଣଙ୍କର, ଜଗନ୍ନାଥଙ୍କର। ମୁଁ ଭୂମି ଦେବୀ, ସୁଦେବୀ, ଭୂଦେବୀ, ମୁଁ ଜଗନ୍ନାଥଙ୍କର, ମୁଁ କୃଷ୍ଣଙ୍କର, ମୁଁ ତମର ନୁହେଁ। ତମମାନେ ମୋତେ କ'ଣ ଜବରଦସ୍ତି କହୁଛ ମୋର ମୋର ରାଜ୍ୟ, ମୋର ରାଜ୍ୟ? ଆରେ ମୁଁ କାହାର ନୁହେଁ। ସେ ହସୁଛନ୍ତି ରାଜାମାନଙ୍କର ମନୋଭାବ ଦେଖିକି। ସେଥିଲାଗି ଏ ସାରା ସମ୍ପତ୍ତି ଜଗନ୍ନାଥ ହେଲେ ଲକ୍ଷ୍ମୀପତି, ସେ ଲକ୍ଷ୍ମୀଙ୍କର ପତି, ସେ ସାରା ସମ୍ପତ୍ତିର ମାଲିକ ସେ। ଏଇ ଜିନିଷଟାକୁ ଆମକୁ ବୁଝିବାକୁ ପଡ଼ିବ। ଆମ ପାଖରେ ଯାହା ବି ଭଗବାନ ଦେଇଛନ୍ତି, ଭଗବାନଙ୍କ କୃପାରୁ ଆମକୁ ମିଳିଛି। ସେଥିଲାଗି ସେ ଜିନିଷକୁ ଭଗବାନଙ୍କ ସେବାରେ ଲଗାଇବା ଦରକାର। ଧନ ସମ୍ପତ୍ତି ଅଛି ତ ଭଗବାନଙ୍କ ପାଇଁ ପ୍ରସାଦ ବନାନ୍ତୁ, ଲୋକମାନଙ୍କୁ ପ୍ରସାଦ ବାଣ୍ଟନ୍ତୁ, ପ୍ରବଚନ କରନ୍ତୁ, ଭଗବାନଙ୍କର କଥା ପ୍ରଚାର କରନ୍ତୁ, ଭଗବାନଙ୍କର ମନ୍ଦିର ନିର୍ମାଣ କରନ୍ତୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ ସେଠି ମନ୍ଦିର ତିଆରି କରିବା ପାଇଁ, ଲୋକ ଆସିବେ, ଦର୍ଶନ କରିବେ, ତାଙ୍କର ଜୀବନ ସାର୍ଥକ ହେବ। ଏହିପରି ଭାବରେ ମଣିଷ ଜୀବନରେ ଯାହା ପ୍ରଭୁଙ୍କର ଆଶୀର୍ବାଦରୁ ଆମକୁ ପ୍ରାପ୍ତ ହେଇଛି, ତାହା ପ୍ରଭୁଙ୍କର ସେବାରେ ପୁଣି ଆମକୁ ଲଗାଇବା ଉଚିତ। ଆ ଦ୍ୱାରା ଆମର ଲୋଭ ମନୋଭାବ ଯେଉଁ ଅଛି ନା, ସେ ଆପେ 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 କମିଯିବ। ଏହିପରି ଆମେ ଲୋଭଟାକୁ କମେଇ ପାରିବା। ଆଜି ଆମେ ଚର୍ଚ୍ଚା କରିବା ଆତ୍ମଗାମୀ ହୁଅନ୍ତୁ, ତୁଳନା କରନ୍ତୁ ନାହିଁ। Be what you are, don't compare with others. ଦେଖନ୍ତୁ, ଥରେ ମହାଭାରତର କଥା କହୁଛି ଗୋଟେ ଏପିସୋଡ଼। ଭୀମସେନ ଆପଣ ଜାଣିଥିବେ, ଭୀମସେନ ଯିଏ ଶକ୍ତିରେ ବହୁତ ଶକ୍ତିଶାଳୀ। ତ ଭୀମସେନ ଥରେ ଭାବିଲେ କି ଆରେ ଅର୍ଜୁନଟା ବହୁତ ଫେମସ୍ ଆଉ ଅର୍ଜୁନ ଭଲ ଗାଇପାରନ୍ତି ବି, ସିଙ୍ଗିଂ କରିପାରନ୍ତି। ତ ଭୀମସେନ ଭାବିଲେ ମୁଁ ବି ଗାଇବି। ତ ଭୀମସେନ କହିଲେ, ହସ୍ତିନାପୁର ସବୁଠାରୁ ଏକ୍ସପର୍ଟ ଟିଚରକୁ ଡାକିଲେ, ମୋତେ ଶିଖାଅ ଗାଇବା ପାଇଁ। ଆଉ ଭୀମସେନ ସିଏ ତ କହିବାର ଶକ୍ତି ନାହିଁ, ଭୀମସେନ କହୁଛନ୍ତି ମୋତେ ଶିଖାଅ ବୋଲେ ଶିଖେଇବାକୁ ପଡ଼ିବ, ନହେଲେ ସେ ଗଦା ଲଗାଇବ ମୁଣ୍ଡ ଉପରେ। ସେ କହିଲେ ହଁ ଶିଖେଇବି, ସେ ବି କହୁଛି ଶିଖେଇବି, ଆଉ ଶିଖାଅ। ଆଉ ସେ ଶିଖେଇଲା ଭୀମସେନକୁ ଗାଇବାର, ଇଏ ଗାଇବା ଷ୍ଟାର୍ଟ କଲେ। ଆଉ ଭୀମସେନ ବି କହିଲେ କି ମୁଁ ବି ସମସ୍ତଙ୍କୁ ଦେଖେଇବି କି ମୁଁ କେତେ ଭଲ ସିଙ୍ଗର। ତ ହସ୍ତିନାପୁରର ଯେଉଁ ରାଜଉଆସର ଯେଉଁ ଏଣ୍ଟ୍ରାନ୍ସ ଥାଏ ନା, ସେଇଠି ବସିକି ଗାଇବା ଷ୍ଟାର୍ଟ କଲେ। ଯେମିତି ଗାଇବା ଷ୍ଟାର୍ଟ କଲେ, ହସ୍ତିନାପୁର ଲୋକମାନେ ବୋଲେ ଭଗବାନ କିଏ ଗାଇଲାଣି ଏଇଟା, କେଉଁ ଆବାଜ ଆସିଲାଣି, ସବୁ ଚିନ୍ତିତ, କାରଣ ବହୁତ ଖତରନାକ ଆବାଜ ଆସୁଛି, ଭୀମ ଗାଉଛନ୍ତି। ଭାବନ୍ତୁ, ଭୀମଙ୍କର ସଙ୍ଗୀତର ABCD ବି ସେ ଜାଣିନାହାନ୍ତି, ସେ ଗାଉଛନ୍ତି, ଗୋଟେ ପାଟି କରି ଜୋରସେ ଗାଉଛନ୍ତି। ଆଉ କିଏ ସବୁ କହୁଛନ୍ତି ଆରେ ଏମିତି ଗାଇଲାଣି, ଶୁଣିବାକୁ ମୁଣ୍ଡ ଖରାପ ହେଇଗଲାଣି, ୟାକୁ କିଏ ମନା କରିବ? କହିଲେ କିଆ ପାଖରେ ସାହସ ଅଛି ଭୀମକୁ ମନା କରିବ, ବାବା ତୁ ଗା ନା, ଭଲ ଭାବରେ ଗାଇପାରୁନୁ। ତ ସମସ୍ତେ ଯାଇକି ପେଟିସନ୍ କଲେ ଯୁଧିଷ୍ଠିର ମହାରାଜକୁ କି ମହାରାଜ ଦୟା କରନ୍ତୁ। ବୋଲେ କ'ଣ ହେଲା? ବୋଲେ କି ହସ୍ତିନାପୁର ଆଉ ରହି ହେଉନି। ବୋଲେ କ'ଣ ହେଲା? ଆରେ ଏତେ ବଡ଼ ଲାଉଡ଼ ସ୍ପିକର ଆପଣ ଚାଲୁ କରିଛନ୍ତି, ଭୀମ ଗାଉଛି, ଶୁଣି ହେଉନି ନା ରହି ହେଉନି ନା ଶୁଣି ହେଉନି, କ'ଣ କରିବୁ କ'ଣ ଆମେ? ତ ଯୁଧିଷ୍ଠିର ମହାରାଜ କହିଲେ ଆଚ୍ଛା ଏମିତି ଜିନିଷଟା। ତ ଯୁଧିଷ୍ଠିର ମହାରାଜ କହିଲେ କି ଭୀମକୁ କହିବାକୁ ମୋତେ ବି ଡର ଲାଗୁଛି। ବୋଲେ ଆପଣ ଡରିଲେ କେମିତି ହେବ? ନା ଯୁଧିଷ୍ଠିର ମହାରାଜ କହିଲେ ମୁଁ ଗୋଟେ ଜିନିଷ କରେ। ଦ୍ରୌପଦୀକୁ ପଠାଇଲେ, ଦ୍ରୌପଦୀ ଆପଣ ତ ତାଙ୍କର ସ୍ତ୍ରୀ, ଆପଣ ଟିକେ ପ୍ରେମରେ ତାଙ୍କୁ ଟିକେ ବୁଝେଇକି ଟିକେ କ'ଣ ଗୋଟେ କରନ୍ତୁ। ଦ୍ରୌପଦୀ କହିଲେ ଠିକ୍ ଅଛି ରାଜା, ମୁଁ ଚେଷ୍ଟା କରିବି। ଆଉ ଦ୍ରୌପଦୀ ଗଲେ, କହିଲେ କି ଭୀମ ଆପଣ ଗାଉଛନ୍ତି ଯେ ଆପଣ ଏଇ କବାଟ ପାଖରେ ବସିକି ସାମ୍ନାରେ କାହିଁ ଗାଉଛନ୍ତି? ଆଉ ଏତେ ବଢ଼ିଆ ଗାଉଛ, ତୁମେ ଯାଇକି ଟିକେ ପ୍ରାକ୍ଟିସ୍ କରୁଛ ଭଲ ଯେ, ଗୋଟେ ଯାଇକି ଅଲଗା ଜାଗାରେ କିଛି କରୁନ। ବୋଲେ କେଉଁଠି କରିବି? ଆରେ ଗୋଟେ ଭଲ ଜାଗାରେ ଯାଇକି, କେଉଁ ଜଙ୍ଗଲ ମଙ୍ଗଲ ଯାଇକି ଗଛ ମୂଳ ଝରଣା ଫରଣା ପାଣି ଥିବ ସେଇଠି ସିନା କଲେ ଗୋଟେ ଭଲ ବାତାବରଣ ହେବ, ଯାଅ ସେଇଠି ପ୍ରାକ୍ଟିସ୍ କରିବ। ଆଉ ଦ୍ରୌପଦୀ ପ୍ରେମରେ କହିଲେ, ମନା କରିପାରିଲେନି ଭୀମ, ଠିକ୍ ଅଛି। ଇଏ ତ ପ୍ରାକ୍ଟିସ୍ କରୁଥିଲେ ନା, ଟିଚରକୁ ଧରିକି ଗଲେ ଜଙ୍ଗଲ ଭିତରୁ, ଘନ ଜଙ୍ଗଲ ଭିତରେ ଗାଇବାକୁ ଲାଗିଲେ, ପାଟି କରିକି ଗାଇବାକୁ ଲାଗିଲେ। ଆଉ ଦିନେ କ'ଣ ହେଇଛି, ଗୋଟେ ବ୍ୟକ୍ତି ପହଞ୍ଚିଛି ସେ ପାଖରେ, ଆଉ ଭୀମକୁ ଦେଖିଲା। ବୋଲେ କି ଭୀମ କହିଲା, କୁଆଡ଼ୁ ତୁ ଆସିଲୁ? ବୋଲେ କି ମୁଁ ଆସିଲି ଏଇଠି, ଆଉ ମୁଁ କେମିତି ଗାଉଛି, କି ଭଲ ଲାଗୁଛି କି ନାହିଁ? ଇଏ କହିଲା ଆଉ କ'ଣ କହିବ ଇଏ? ଇଏ କହିଲା ନା ଆପଣ ଖରାପ ଭାବିବେନି ବୋଲି ମୁଁ କହିବି। ବୋଲେ କ'ଣ କହୁନୁ, କ'ଣ ଖରାପ ଭାବିବେନି କହ, ସତ କଥା ନା, ଖରାପ ଭାବିବେନି ନା, କିଛି କରିବେନି ନା? ବୋଲେ ସେ କହିଲେ ନା ନା କିଛି କରିବେନି କହ। ବୋଲେ ସେ କହିଲା କି ଆକ୍ଚୁଆଲି ମୋର ଗୋଟେ ଗଧ ଥିଲା, ମୋର ଗୋଟେ ଗଧ ଥିଲା, ଗଧଟା 2 ଦିନରୁ ହଜି ଯାଇଛି। ଆଉ ଏ ଆବାଜଟା ମୁଁ ଶୁଣିଲି, ମୋତେ ଲାଗିଲା ମୋ ଗଧଟା ଡାକୁଛି ବୋଲି। ଆଉ ମୁଁ ଗଧ ଖୋଜି ଖୋଜି ଏଇଠିକୁ ପହଞ୍ଚିଲି, ଆପଣ କ୍ଷମା କରିବେ। ଭୀମ କହିଲେ କି ଏତେ ଖରାପ ଆବାଜଟା, ଗଧ ଭଳିଆ ଶୁଭାଯାଉଛି। ଆପଣ କି ଗଧ ଗାଇବାଟା ଦେଖିଛନ୍ତି? ଗଧ କେମିତି ଗାଏ? ତ ସେ ସମୟରେ ଭୀମ ଜାଣିପାରିଲେ କି ମୋ ସଙ୍ଗୀତ କ'ଣ। ଆଉ ସେ ସମୟରେ ଭୀମ କହିଲେ କି ଏ ହସ୍ତିନାପୁର ଲୋକମାନେ ଡରିକି ମୋତେ କିଛି କହୁନାହାନ୍ତି, ଏଇ ବ୍ୟକ୍ତିଟା ସତ କହିଲା। ଦେଖନ୍ତୁ ବନ୍ଧୁମାନେ, ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ଶକ୍ତି ଦେଇଛନ୍ତି, କିଛି ନା କିଛି ଗୋଟେ ଗୁଣ ଦେଇଛନ୍ତି। ଆପଣ ଅନ୍ୟ ବ୍ୟକ୍ତିର ଜିନିଷ, ଗୁଣ, ସ୍ୱଭାବକୁ ଦେଖିକି ଅନୁକରଣ କରନ୍ତୁନି, ଆପଣ ଏ ଭୀମ ଭଳିଆ ହେଇଯିବେ। ବୁଝିପାରିଲେ? ଭୀମ କିଏ? ଭୀମ ବୃକୋଧର, ହଜାରେ ହାତୀର ଶକ୍ତି ତା ପାଖରେ ଅଛି। ତା ପାଖରେ ଏତେ ଶକ୍ତିଶାଳୀ, ତାର ନିଜ ଶକ୍ତିକୁ ନ ଭାବିକି ସେ ଅର୍ଜୁନ ଭଲ ଗାଉଛି ବୋଲି ମୁଁ ବି ଗୋଟେ ସିଙ୍ଗର ହେବି ଲଗେଇ ବସିଲା। କ'ଣ ହେଇପାରିବ ସେଇଟା? ସେ ସ୍ୱଭାବ, ସେ ଗୁଣ ନାହିଁ। ସମସ୍ତଙ୍କୁ ଭଗବାନ ସଂସାରରେ ଯେଉଁ ଗୁଣ ଦେଇଛନ୍ତି, ଭଗବାନ ନିଜେ ହିଁ ଦେଇଛନ୍ତି ସେ ଗୁଣ। ଆଉ ସେ ଗୁଣକୁ ଯେତେବେଳେ ଆମେ ସମ୍ମାନ ଦେବା, ଆଉ ସେ ଗୁଣକୁ ସମ୍ମାନ ଦେଇକି ଯେତେବେଳେ ଜୀବନରେ ଅନୁକରଣ କରି କର୍ତ୍ତବ୍ୟକୁ ଆମେ ପରାୟଣ ହେବା, ସେ ଗୁଣ ଦ୍ୱାରା ଆମେ ଭଗବାନଙ୍କ ସେବା କରିପାରିବା। ଦେଖନ୍ତୁ, 5ଟା ଭାଇ, 5 ପାଣ୍ଡବ, 5 ଆଙ୍ଗୁଳି ଭଳିଆ ଅଲଗା ଅଲଗା। ଯୁଧିଷ୍ଠିର ମହାରାଜ ଧର୍ମରାଜ, ଯୁଧିଷ୍ଠିର ମହାରାଜ ଧର୍ମପରାୟଣ ଯୁଧିଷ୍ଠିର ମହାରାଜ। ଭୀମ ଶକ୍ତିଶାଳୀ ମହାବଳ ଭୀମ, ଅର୍ଜୁନ ଧନୁର୍ଧରରେ ପାରଙ୍ଗମ, ନକୁଳ ସୁନ୍ଦରରେ ସେ ସବୁଠୁ ସୌନ୍ଦର୍ଯ୍ୟବାନ, ସହଦେବ ବୁଦ୍ଧିମତା ବୁଦ୍ଧିମାନ। 5ଟି ଆଙ୍ଗୁଠି କେବେ ବି ସମାନ ହୁଏନି। ଆପଣ କହିବେ କି ଆରେ ଏ କାନି ଆଙ୍ଗୁଠିଟା ଛୋଟିଆ ଆଙ୍ଗୁଠି, କିଛି କାମକୁ ନାହିଁ। ଆଜ୍ଞା, ଇଏ ଯେତେବେଳେ କାମକୁ ଲାଗିବ ନା, ବଡ଼ ବଡ଼ ଆଙ୍ଗୁଠି କାମ କରିପାରିବେନି। ସବୁ ଆଙ୍ଗୁଠିର ତାର କିଛି ନା କିଛି କର୍ତ୍ତବ୍ୟ ଅଛି, ତାର କିଛି ନା କିଛି ସ୍ପେଶାଲିଟି ଅଛି। ଆପଣଙ୍କୁ ବୁଝିବାକୁ ପଡ଼ିବ କେଉଁ ଆଙ୍ଗୁଠିକୁ କେତେବେଳେ ୟୁଜ୍ କରାଯିବ, କେତେବେଳେ ଏ ଆଙ୍ଗୁଠି, କେତେବେଳେ ଏ ଆଙ୍ଗୁଠି, କେତେବେଳେ ଏ ଆଙ୍ଗୁଠି। ସବୁ ଆଙ୍ଗୁଠିର କାମର ଅଛି। ଆପଣ ଗୋଟେ ଆଙ୍ଗୁଠି କମ୍ ହେଲେ ଆପଣ ଧରିପାରିବେନି। ଦେଖନ୍ତୁ, ଭଗବାନ ଏମିତି ତିଆରି କରିଛନ୍ତି ହାତଟା, ଏ 5ଟା ଆଙ୍ଗୁଠି ଥିଲେ ହିଁ ଆପଣ ଭଲ ଭାବରେ କିଛି କର୍ତ୍ତବ୍ୟ କରିପାରିବେ, ଲେଖିପାରିବେ, ସବୁ କରିପାରିବେ। ସେହିପରି ଭାବରେ କିଏ ଛୋଟ କିଏ ବଡ଼ ସେଇଟା ଭାବିବାଟା ହିଁ ଭ୍ରାନ୍ତ ଧାରଣା। ସମସ୍ତେ ନିଜ ନିଜ ଜାଗାରେ ସେମାନେ ଗୋଟେ ପରଫେକ୍ଟ ଲିଭିଂ ଏଣ୍ଟିଟି। କାରଣ ସେ ଯେଉଁ ଭଗବାନ ସେମାନଙ୍କୁ ତିଆରି କରିକି ପଠେଇଛନ୍ତି ନା, ତ ଆମେ କିଏ ଅଛୁ ଆମେ କହିବା ପାଇଁ କି ଇଏ ଛୋଟ ଇଏ ବଡ଼। ମୁଁ ଦେଖେ ଆମର ମନ୍ଦିରରେ ହଜାର ହଜାର ଲୋକ ଆସନ୍ତି, ଦର୍ଶନ କରିକି ଯାଆନ୍ତି। ବିରାଟ ବଡ଼ ଡିପାର୍ଟମେଣ୍ଟ ଥାଏ, ଏ ସେବା ସେ ସେବା, ଏ ଡିପାର୍ଟମେଣ୍ଟ ସେ ଡିପାର୍ଟମେଣ୍ଟ। ମୁଁ ଥରେ ଥରେ ଭାବେ, ଖାସ କରିକି ଆମେ ଯେଉଁ ବ୍ରହ୍ମଚାରୀମାନେ ମନ୍ଦିରରେ ରହୁ, ମୁଁ ଦେଖେ କି କେଉଁ କେଉଁ ବ୍ରହ୍ମଚାରୀ କେତେ ସୁନ୍ଦର କୀର୍ତ୍ତନ କରେ, ଭଗବାନଙ୍କ ସାମ୍ନାରେ ବସିକି କୀର୍ତ୍ତନ ଗାଉଛି ଦିନ ସାରା, କେତେ ସୁନ୍ଦର ଲାଗୁଛି। ଆଉ କେଉଁ ବ୍ରହ୍ମଚାରୀ ଲୋକମାନେ ଆସିଲେ ତାଙ୍କ ପ୍ରବଚନ ଶୁଣାଉଛି, ତାଙ୍କ ପ୍ରବଚନ ଶୁଣୁଛନ୍ତି। ଆଉ କେଉଁ ବ୍ରହ୍ମଚାରୀ ଭଗବାନଙ୍କ ପାଇଁ ମନ୍ଦିର କନଷ୍ଟ୍ରକ୍ସନ୍ କରୁଛି, ମନ୍ଦିର ତିଆରି କରୁଛି ସିଭିଲ୍ ଡିପାର୍ଟମେଣ୍ଟରୁ। ଆଉ ଏସବୁ ଚଲେଇବା ପାଇଁ ଭଗବାନଙ୍କ ଧନ ଖର୍ଚ୍ଚ ପଇସା ଦରକାର। କେଉଁ ବ୍ରହ୍ମଚାରୀ ଭଗବାନଙ୍କ ପାଇଁ ଧନରାଶି ଫଣ୍ଡ କଲେକ୍ସନ୍ କରୁଛି, ଲୋକମାନଙ୍କ ସହ ଧନ ଆଣିକି ଦେଉଛି। ତ ସମସ୍ତଙ୍କର ଦେଖିବାକୁ ଗଲେ ପୁରା ଅଲଗା ଅଲଗା କ୍ୱାଲିଟି ଅଛି। ଆଉ ଏସବୁ କରିବା ପାଇଁ ମ୍ୟାନେଜମେଣ୍ଟ ଅଛି। ମ୍ୟାନେଜ୍ ନ କଲେ କେମିତି ହେବ? ଏତେ ବଡ଼ ସଂସ୍ଥା କ'ଣ ଚାଲିବ? ମ୍ୟାନେଜମେଣ୍ଟ କରିବା ପାଇଁ କିଏ କିଏ ମ୍ୟାନେଜମେଣ୍ଟ ଏକ୍ସପର୍ଟ ଅଛନ୍ତି, ସେମାନେ ମ୍ୟାନେଜମେଣ୍ଟ କରୁଛନ୍ତି। ତ କିଏ ଛୋଟ, ଆମେ ଭାବେ ଏଇ କିଛି କାମ ଏ ମ୍ୟାନେଜମେଣ୍ଟ କରୁଛି ବସିକି, ଇଏ ପ୍ରଭୁଜୀ ପ୍ରବଚନ ଦେଉଛନ୍ତି, ଇଏ ଭଲ। ଆରେ ବାବା, ଇଏ ମ୍ୟାନେଜମେଣ୍ଟ କରୁଛି ବୋଲି ଇଏ ଶାନ୍ତିରେ ବସିକି ପ୍ରବଚନ ଦେଇପାରୁଛି। ଇଏ ଯଦି ମ୍ୟାନେଜମେଣ୍ଟ କରିନଥାନ୍ତା, ଏ କ'ଣ ପ୍ରବଚନ ଦେଇପାରିଥାନ୍ତା? ଆଉ ମୁଣ୍ଡ ଉପରେ ଆସିଥାନ୍ତା ମ୍ୟାନେଜମେଣ୍ଟ, ଇଏ ପ୍ରବଚନ ସବୁ ଭୁଲିଯିବ। ବୁଝିପାରିଲେ? ତ ସମସ୍ତଙ୍କର ଭଗବାନ ଗୋଟେ ଗୋଟେ ସ୍ପେଶାଲିଟି ଗୁଣ ଦେଇଛନ୍ତି। ଆଉ ଯିଏ ତାର ନିଜ ଗୁଣଟାକୁ ଭଗବାନଙ୍କ ସେବାରେ ଲଗାଇଲା, ତାହା ଦ୍ୱାରା ସେ ଭଗବତ ପ୍ରାପ୍ତି କରିପାରିବ। ସେଥିଲାଗି ଅନ୍ୟକୁ ତୁଳନା କରନ୍ତୁନି, ନିଜକୁ ଦେଖନ୍ତୁ, ନିଜ ଭିତରେ କ'ଣ ସ୍ପେଶାଲିଟି ଅଛି ତାକୁ ଖୋଜନ୍ତୁ ଆଉ ତାକୁ ସେବାରେ ଲଗାନ୍ତୁ। You will become a perfect successful person. Jay Jagannath.